ଆମ ପାଖାପାଖି ଏଠି 15ଟି ବୋରିଂ ପ୍ରାୟ ନଷ୍ଟ। ସେ ବୋରିଂର ପାଣି ପିଇବା ଅନୁପଯୁକ୍ତ, ପ୍ରାୟ ସ୍ମେଲ୍ ବାହାରୁଛି ଆଉ କଳା ପାଣି ବାହାରୁଛି। ତାକୁ ପିଇକି ପ୍ରାୟ ଆମେ 25ରୁ 35 ଭିତରେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ତ ପିଇକି ଝାଡ଼ା ବାନ୍ତି, ଜ୍ୱର ହେବା ତ ଲାଗୁଛି। ଯେତେବେଳେ ଡକ୍ଟର ପାଖକୁ ଯାଉଛୁ, ଡକ୍ଟର ଟେଷ୍ଟ ରିପୋର୍ଟ ହେଲା ବେଳକୁ ପାଣିର ପ୍ରୋବ୍ଲେମ୍ ବାହାରୁଛି। ତ ଏହାକୁ ମଧ୍ୟ ଆମେ ଜଣେଇଲୁ, କର୍ପୋରେଟରକୁ ଜଣାଯାଇଛି, ବିଏମ୍ସି ଅଧିକାରୀମାନେ ମଧ୍ୟ ଜଣାଯାଇଛି, କମିଶନରକୁ ମଧ୍ୟ ଜଣାଯାଇଛି। ଯେତେ ଜଣେଇଲେ ବି ସୁଦ୍ଧା କାର୍ଯ୍ୟଫଳ ଶୂନ।
ରାଜଧାନୀରେ ବେକାବୁ ସ୍ଥିତି ପରିସ୍ଥିତିରେ ଝାଡ଼ା ବାନ୍ତି। କାରଣ ଏକଥା ଏଇଥିପାଇଁ ଆମେ କହୁଛୁ, ଖୋଦ୍ ଭୁବନେଶ୍ୱର ଛାତି ଉପରେ ନୟାପଲ୍ଲୀ, ଯେଉଁ ନୟାପଲ୍ଲୀରେ ସାଧାରଣ ଜନତା ରହୁଛନ୍ତି, ସେମାନେ ବର୍ତ୍ତମାନ ଗୋଟିଏ ରୋଗ ଘାରିଛି, ଝାଡ଼ା ବାନ୍ତି। କାହିଁକି ହେଉଛି, ରୋଗର କୋଉଠି ରହିଲା ଲାକୁଲା, କେମିତି ରୋଗ ଆକ୍ରାନ୍ତ କରୁଛି, ସେ ସବୁକୁ ନେଇକି ଏବେ ପୁରା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ଆପଣ ଜାଣିଥିବେ, ରାଜଧାନୀରେ ପୁରା ସ୍ୱେରେଜ ପାଇପ୍ ଖୋଳାଯାଉଛି ଏବଂ ଯେଉଁଠିକି ନେଇକି ଯେଉଁ ଡ୍ରେନେଜ ସିଷ୍ଟମ ଥିଲା, ଯେଉଁଠିକି ଆପଣଙ୍କର ନିର୍ଗତ ଯେଉଁ ପାଣି ରହୁଛି, ସେ ପାଣି ଗୋଟେ ଡ୍ରେନେଜ ମାଧ୍ୟମରେ ଯିବା କଥା, କିନ୍ତୁ ସେ ଡ୍ରେନେଜଟି ବନ୍ଦ ରହିଛି ଏବଂ ଯାହାଫଳରେ ଡ୍ରେନେଜ ପାଣି ଗୁଡ଼ିକ ସିଧାସଳଖ ବୋରିଂକୁ ପ୍ରବେଶ କରୁଛି ଏବଂ ବୋରିଂରେ ସେଇ ଡ୍ରେନେଜ ପାଣି ପ୍ରବେଶ କରିବା ଭିତରେ ବର୍ତ୍ତମାନ ବୋରିଂ ପାଣି ସମସ୍ତ ଦୂଷିତ ହୋଇଯାଇଛି ଏବଂ ଯାହାକୁ ନେଇକି ସାଧାରଣ ଲୋକ ଏଠି ନୟାପଲ୍ଲୀର 37 ନମ୍ବର ୱାର୍ଡର ଲୋକେ ପିଇକି ବର୍ତ୍ତମାନ ସିଧାସଳଖ ଝାଡ଼ା ବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ କିଛି ଲୋକ ମଧ୍ୟ ମେଡିକାଲରେ ଆଡମିଟ୍ ହେଇଛନ୍ତି। ଆମେ ଆଲୋଚନା କରିବା, ସ୍ଥାନୀୟ ବାସିନ୍ଦା ଅଛନ୍ତି। ବାସ୍ତବରେ ଏ ଘଟଣା କେବେଠୁ ହେଲାଣି ଆଉ ଯଦି ଏ ସମସ୍ୟା ହେଇଛି, ତାହେଲେ ସେ ସ୍ଥାନୀୟ ଲୋକ ପ୍ରତିନିଧିକୁ ଜଣାଇଛନ୍ତି କି ନାହିଁ ବା ବିଏମସି ଅଧିକାରୀକୁ ଜଣାଇଛନ୍ତି କି ନାହିଁ ବା ବିଭାଗୀୟ ଅଧିକାରୀକୁ ଜଣାଇଛନ୍ତି କି ନାହିଁ? ଯଦି ଜଣାଇଛନ୍ତି, ତାହେଲେ ସେ ସମସ୍ୟାର ସମାଧାନ ହୋଇଛି କି ନାହିଁ, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ।
ମହେଶ୍ୱର ବେହେରା, ଆଇନଜୀବୀ ଏବଂ ନୟାପଲ୍ଲୀ ଗ୍ରାମବାସୀ।
କଣ ହେଇଛି ଘଟଣା?
ପ୍ରାୟ ବର୍ଷେ ହେଲା ଏ ରୋଡ଼ ଡ୍ରେନ୍ ଆଉ କାମ ଚାଲିଛି। ତ ପ୍ରାୟ 2 ମାସ ହେବ ୱାଟର ଏବଂ ଯେଉଁ ଡ୍ରେନେଜ୍ ୱାଟର, ଡ୍ରେନ୍ ୱାଟର ଆଉ ସ୍ୱେରେଜର ୱାଟରକୁ କ୍ଲିନ୍ ନ କରିକି ତ ବ୍ଲକ୍ କରିକି ରଖିଲେ, ଯେଉଁଫଳରେ ସେ ଯେଉଁ ଡ୍ରେନେଜର ପାଣି ଭୂତଳ ଜଳକୁ ନଷ୍ଟ କରିଛି। ଭୂତଳ ଜଳକୁ ନଷ୍ଟ କରିଛି ବୋଲେ ପ୍ରାୟ ଆମ ପାଖାପାଖି ଏଠି 15ଟି ବୋରିଂ ପ୍ରାୟ ନଷ୍ଟ। ସେ ବୋରିଂର ପାଣି ପିଇବା ଅନୁପଯୁକ୍ତ, ପ୍ରାୟ ସ୍ମେଲ୍ ବାହାରୁଛି ଆଉ କଳା ପାଣି ବାହାରୁଛି। ତାକୁ ପିଇକି ପ୍ରାୟ ଆମେ 25ରୁ 35 ଭିତରେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ତ ପିଇକି ଝାଡ଼ା ବାନ୍ତି, ଜ୍ୱର ହେବା ତ ଲାଗୁଛି। ଯେତେବେଳେ ଡକ୍ଟର ପାଖକୁ ଯାଉଛୁ, ଡକ୍ଟର ଟେଷ୍ଟ ରିପୋର୍ଟ ହେଲା ବେଳକୁ ପାଣିର ପ୍ରୋବ୍ଲେମ୍ ବାହାରୁଛି। ତ ଏହାକୁ ମଧ୍ୟ ଆମେ ଜଣେଇଲୁ, କର୍ପୋରେଟରକୁ ଜଣାଯାଇଛି, ବିଏମ୍ସି ଅଧିକାରୀମାନେ ମଧ୍ୟ ଜଣାଯାଇଛି, କମିଶନରକୁ ମଧ୍ୟ ଜଣାଯାଇଛି। ଯେତେ ଜଣେଇଲେ ବି ସୁଦ୍ଧା କାର୍ଯ୍ୟଫଳ ଶୂନ। ପଚାରିଲା ବେଳକୁ ଶୀଘ୍ର ହେଇଯିବ, ଏ 10 ଦିନ ଭିତରେ ହେଇଯିବ, ଏ 5 ଦିନ ଭିତରେ କ୍ଲିୟର ହେଇଯିବ, ତ ଏଇଭଳି କହିକି ଟାଳୁଛନ୍ତି। ଏହା ନୁହେଁ, ଯାହାଫଳରେ ଆମେ ପାଣିର ଦୂଷିତ ହୋଇକି ଆମେ ଇଏ ହେଉଛି। ନିଜେ ମଧ୍ୟ ମୋ ଭୁକ୍ତଭୋଗୀ, ମୋର ବି ପେଟ ଖରାପ, ମୋ ଘରେ ବି ପ୍ରାୟ ଲୋକଙ୍କର 7-8 ଜଣଙ୍କର ଦେହ ଖରାପ ହେଇଛି।
ଏ ସମସ୍ୟା ନେଇକି ଆପଣ କେବେ ଯାଇଥିଲେ ସ୍ଥାନୀୟ ଲୋକ ପ୍ରତିନିଧି ନିକଟକୁ ଏବଂ ବିଏମସି ପାଖକୁ କେବେ ଯାଇଥିଲେ?
ସ୍ଥାନୀୟ ଲୋକପ୍ରତିନିଧି ପ୍ରାୟ ଆସୁଛନ୍ତି, ତାଙ୍କୁ ମୋର ଦାଦା ଯିଏକି ଜଣାଉଛନ୍ତି, ସେ ବି ପ୍ରତିଶ୍ରୁତି ଦେଉଛନ୍ତି, ନାଇଁ 5 ଦିନ ଭିତରେ ହେଇଯିବ, 10 ଦିନ ଭିତରେ ହେଇଯିବ, କିନ୍ତୁ କାର୍ଯ୍ୟଫଳ କାହିଁକି ଆମେ ତ କାହିଁକି କିଛି ଦେଖୁନୁ।
ଗୋଟେ ଜିନିଷ ଯେ ବର୍ତ୍ତମାନ ଇଏ ତ ଗୋଟେ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ରାଜଧାନୀରେ, ତାକୁ ତ ଆମେ ରୋକିପାରିବା ନାହିଁ, କିନ୍ତୁ ତାର ଗୋଟେ ବିକଳ୍ପ ବ୍ୟବସ୍ଥା ରହିବା ଦରକାର। ଯେହେତୁ ଆମ ଲୋକଙ୍କ ସରକାର, ଲୋକମାନଙ୍କ ପାଇଁ, ତେଣୁ ଲୋକମାନଙ୍କ ସ୍ୱାର୍ଥ ପାଇଁ ସ୍ଥାନୀୟ ଲୋକ ପ୍ରତିନିଧି କୌଣସି ସେଭଳି କାର୍ଯ୍ୟ କରୁନାହାନ୍ତି କି?
ବିକଳ୍ପ ବ୍ୟବସ୍ଥା ଅଛି ଯେ କି ପ୍ରତିଦିନ ଯଦି ସେମାନେ କ୍ଲିନ୍ କରନ୍ତେ, ପାଣିଟା ସେଠି ଜମା ହେବା ପାଇଁ ନ ଦିଅନ୍ତେ କିମ୍ବା ସ୍ୱେରେଜ ଆଉ ଡ୍ରେନେଜ ପାଣିକୁ କ୍ଲିନ୍ କରିକି କାମଟା କରନ୍ତେ, ତାହେଲେ ଏତେ ପ୍ରୋବ୍ଲେମ୍ ହୁଅନ୍ତାନି। ତ ସେ ଜିନିଷଟା କରୁନାହାନ୍ତି। ସେ ଥରେ କରିଦେଲେ 15 ଦିନ ରହିଗଲେ, ତ ସେ ଜମା କରୁନାହାନ୍ତି। ଆଉ ବାକି ରହିଲା ପ୍ରଶାସନ କ'ଣ କରିବ ଆମେ ଜାଣିନୁ, କିନ୍ତୁ ଆମେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ଆଗାମୀ 10 ଦିନ ଭିତରେ ୟା ଭିତରେ କ୍ଲିୟର ନ କରାଗଲା, ତ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବୁ। ଆଉ ମୁଁ ଜଣେ ଆଇନଜୀବୀ ହିସାବରେ ମୁଁ ମୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆଜ୍ଞା, ଆଉ ଗୋଟେ କଥା ଆମେ ପଚାରିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଏ ସମସ୍ୟା ଦୀର୍ଘ ଦିନ ହେଲା ସମସ୍ୟା ରହିଲାଣି। ଏହା ଭିତରେ ବିଏମସି ଅଧିକାରୀ ଆପଣଙ୍କୁ ଆଶ୍ୱସ୍ତି ବା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଉନି। ଏବଂ ତା ସହିତ ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଯେଉଁ ପରିବାର ଲୋକ ଅଛନ୍ତି, ସେମାନେ କେମିତି କ'ଣ ପାଣି ପିଉଛନ୍ତି ବର୍ତ୍ତମାନ?
ଆମେ ପାଣିକୁ ଫୁଟଉଛୁ, ଫୁଟେଇକି ତାପରେ ଛାଣୁଛୁ, ଛାଣିକି ତାପରେ ପିଉଛୁ। ଆଉ କ'ଣ କରିବୁ? ପାଣି ବିଶୋଧନ କରିକି ପିଉଛୁ, ବ୍ୟବହାର କରୁଛୁ, ଆଉ କ'ଣ କରିବୁ?
କାରଣ ଇଏ ଝାଡ଼ା ବାନ୍ତି ରୋଗ ଇଏ ଗୋଟେ ଜାଗା ରହିବ, ଧୀରେ ଧୀରେ ବ୍ୟାପିପାରେ, ତେଣୁକରି
ଅଲରେଡ଼ି ପ୍ରାୟ 15ରୁ 20 ପରିବାର ଅଲରେଡ଼ି ବର୍ତ୍ତମାନ ଭୋଗି ସାରିଲେଣି, ଯିଏକି ଜ୍ୱର, ଝାଡ଼ା, ବାନ୍ତିରେ ଅଲରେଡ଼ି ପୀଡ଼ିତ ଅଛନ୍ତି।
ଇଏ ସମସ୍ୟା ତ ହୁଏତ ଦିନକୁ ଦିନ ଜଟିଳ ହେବାର ଲାଗି ପଡ଼ିବ, କାରଣ ଇଏ ଆପଣ ଯେଉଁ କହୁଛନ୍ତି ବର୍ଷେ ହେଲା ପାଖାପାଖି ଇଏ ଯେଉଁ ଡ୍ରେନେଜ କାମ ଚାଲିଛି, ଯେହେତୁ ପାଣିଟିକୁ ବ୍ଲକ୍ କରାଯାଉଛି, ଯେଉଁ ଡ୍ରେନେଜ ଅଛି ତାକୁ ବ୍ଲକ୍ କରାଯାଉଛି, ସେ ପାଣିର ଆଉ ବିକଳ୍ପ ବାଟ ନାହିଁ, କେବଳ ସେ ଆପଣଙ୍କ ଯେଉଁ ଭୂତଳ ଜଳରେ ମିଶୁଛି ଆଉ ଆପଣଙ୍କ ବୋରିଂରେ ମିଶିବା ଫଳରେ ଆପଣ ପିଇକି ରୋଗରେ ପୀଡ଼ିତ ହେଉଛନ୍ତି। ତ ଏ ନେଇକି ଆପଣ ବିଭାଗୀୟ ଅଧିକାରୀ ଯେଉଁ ଜଳ ସମ୍ପଦ ମନ୍ତ୍ରୀ ଅଛନ୍ତି ତାକୁ ଦେଖା କଲେଣି?
ନାଇଁ, ଜଳ ସମ୍ପଦ ସମ୍ପର୍କିତ କଥା, କିନ୍ତୁ ଆମେ ସ୍ଥାନୀୟ କର୍ପୋରେଟର, ବିଏମସି ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରୁଛୁ। ସେମାନଙ୍କର ପ୍ରତିଶ୍ରୁତି ଏତିକି ଯେ ନା, ଆମେ ଖୁବ୍ ଶୀଘ୍ର ସାରିଦେବୁ। ତ ଖୁବ୍ ଶୀଘ୍ର ସାରିଦେବେ ବୋଲି ମଝିରେ କହିଲେ ଯେ ନା, କ'ଣ ଲେବର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେ ସେଥିପାଇଁ ପେଣ୍ଡିଂ ପଡ଼ିଲା। ଏଇଭଳି ତାଙ୍କର ଇଏ, ତାଙ୍କ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି।
ଯଦି ଏଇଭଳି ପ୍ରତିଶ୍ରୁତି ଦିଅନ୍ତି, ଆପଣଙ୍କ ଲୋକମାନେ ରୋଗରେ, ବିଭିନ୍ନ ରୋଗରେ ପୀଡ଼ିତ ହୁଅନ୍ତି ବା ସେମାନେ ସମସ୍ୟା ଦେଖାଯାଏ, ତାହେଲେ ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ତା ବୋଧେ ମୁଁ ତ ଜଣେ ଆଇନଜୀବୀ, ମୁଁ ତ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆପଣ ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ ଯେଉଁଭଳି ଭାବେ ଲୋକମାନଙ୍କର ଯେଉଁ ମୌଳିକ ସୁବିଧା, ତା ମଧ୍ୟରେ ଯେ ଯେଉଁ ଜଳ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। କାରଣ ଗତକାଲି ଦେଖିଥିବେ ଯେଉଁଭଳି ଭାବେ ମନ୍ତ୍ରୀ ସିଧାସଳଖ ବିଭାଗୀୟ ଅଧିକାରୀକୁ ଗୋଟିଏ କଥା କହିଥିଲେ ଯେ ରାଜଧାନୀରେ କୌଣସି ଜାଗାରେ ଯେମିତି ପାଣି ନ ପିଇ, ପାଣି ବିନା ହଇରାଣ ନ ହୁଅନ୍ତି, ସମସ୍ତ ସ୍ଥାନରେ ଜଳଛତ୍ର କେନ୍ଦ୍ର ଖୋଲାଯିବ। କିନ୍ତୁ ଅନ୍ୟପଟେ ଆଜି ଦେଖିବା ସିଧାସଳଖ ରାଜଧାନୀର ଇଏ ଗୋଟେ ଚିତ୍ର ଦେଖାଉଛୁ ଯେ ନୟାପଲ୍ଲୀରେ ବର୍ତ୍ତମାନ ଝାଡ଼ା ବାନ୍ତି ରୋଗରେ ଆକ୍ରାନ୍ତ ହେଇକି ଅନେକ ଲୋକ ମେଡିକାଲ ଆଡମିସନ ହେଲେଣି ଏବଂ ସୁସ୍ଥ ହେଇକି ଘରକୁ ଫେରିଲେଣି। କିନ୍ତୁ ଗୋଟିଏ ସମସ୍ୟା, ଯେହେତୁ ଏଇ ସୁରେଜ ପାଇପ୍ ଖୋଳାଯାଉଛି ଏବଂ ଯେଉଁ ଡ୍ରେନେଜ ପାଣି ଆସୁଛି ତାକୁ ବ୍ଲକ୍ କରାଯାଇଛି, ସେ ପାଣିକୁ ଅନ୍ୟ ବାଟ ଦେଇ ଛଡ଼ାଯାଉ ଏବଂ ଯାହାଫଳରେ ପାଣିଟି ନିଷ୍କାସନ ହେଇପାରିବ ଏବଂ ତାଙ୍କର ଯେଉଁ ବୋରିଂ ରହିଛି ସେ ବୋରିଂ ପାଣିରେ ଯେଉଁ ଷ୍ଟକ୍ ରହୁଛି ପାଣିଟା ବା ଯାଉନାହିଁ, ସେ ପାଣି ମିଶି ପାରିବ ନାହିଁ। ଯଦିଓ ସେ ପାଣି ଡ୍ରେନେଜ ପାଣି ମିଶୁଛି ବା ଅପରିଷ୍କାର ପାଣି ମିଶୁଛି, ନିଶ୍ଚିତ ଭାବେ ବୋରିଂରେ ମିଶିବା ଫଳରେ, କାରଣ ସେ ବୋରିଂ ପାଣି ବି ଅପରିଷ୍କାର ହେଇଯାଉଛି, ଆଉ ଯାହାକୁ ପିଇକି ଲୋକମାନେ ଏଠି ଜ୍ୱର, ଝାଡ଼ା, ବାନ୍ତି ବିଭିନ୍ନ ରୋଗରେ ଏଠି ପୀଡ଼ିତ ହେଉଛନ୍ତି ବା ଆକ୍ରାନ୍ତ ହେଉଛନ୍ତି। ତେଣୁକରି ସେମାନେ ପ୍ରଥମେ ସ୍ଥାନୀୟ ଲୋକପ୍ରତିନିଧିକି ଜଣାଇଛନ୍ତି, ପରବର୍ତ୍ତୀ ସମୟରେ ବିଏମସି ଅଧିକାରୀକି ଜଣାଇଛନ୍ତି। କିନ୍ତୁ ବାସ୍ତବରେ ଏ ଗୁହାରି କେବେ ଶୁଣିବେ ସରକାର ତାହା ତ ସମୟ କହିବ, କିନ୍ତୁ ଲୋକମାନେ ଯେଉଁ ସମସ୍ୟାରେ ଯୁଝି ହେଉଛନ୍ତି ତାହାକୁ ନିଶ୍ଚିତ ଭାବେ ସମାଧାନ କରିବା ଗୋଟିଏ ସରକାରଙ୍କର ବଡ଼ କର୍ତ୍ତବ୍ୟ ବୋଲି ଆମେ ଯାହା ଆଶା ରଖୁଛୁ। ଭୁବନେଶ୍ୱର ଭିଡ଼ା ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।